ନାନୀ ନାନୀ, ମତେ ଟିକେ ଖାଇବାକୁ ଦେଲୁ, ଜୋରସେ ଭୋକ କଲାଣି।
ଯା ତୁ, ମୁଁ ଦେଇପାରିବିନି, ନିଜେ ତୋର ବାଢ଼ି ଖାଇବୁ।
ମୁଁ କାହିଁ ନିଜେ ବାଢ଼ି ଖାଇବା? ସେଟା ତ ଝିଅ ପିଲାଙ୍କ କାମ, ମୁଁ କାହିଁ କରିବି?
ଆଉ ତୋ କାମ, ପାଠ ପଢିବୁନୁ, ଗାଁ ଦାଣ୍ଡରେ ଖେଳିବୁ, ନଦୀରୁ ମାଛ ଧରିବୁ ଆଉ ବୁଲି ବୁଲି ଆସି ଘରକୁ ଆସିବୁ। ହଉ, ଆସ ଖାଇବାକୁ ଦେଉଛି।
ନାନୀ ନାନୀ, ଜାଣିଛୁ ଆମ ସ୍କୁଲରେ ଆଜି ଦୌଡ଼ା ପ୍ରତିଯୋଗିତା ହେଲା, ମୁଁ ଭାଗ ନେଇଥିଲି ଓ ଦ୍ୱିତୀୟ ବି ହେଲି।
ତୁ ତ ଯାହା ଦୌଡ଼ିଥିବୁ, ମୁଁ ଥିଲେ ପ୍ରଥମ ହୋଇଥାନ୍ତି।
ବୋଉ ବୋଉ, ମତେ ଆଉ ଟିକେ ମାଛ ତରକାରୀ ଦେଲୁ।
ନା, ତରକାରୀ ଭଲ ଲାଗୁଛି ତ?
ହଁ ବୋଉ, ବହୁତ ସୁଆଦିଆ ହେଇଛି।
ମା, ମତେ ବି ଟିକେ ଦେ।
ଆଲୋ, ତୋର କେତେ ଲୋଭ ବା! ଝିଅ ପିଲା ହୋଇ ଏତେ ଲୋଭ ଭଲ ନୁହଁ, ମୁହଁରେ ଲାଗିଯିବ। ତୁ ଖାଇ କଣ କରିବୁ? ମୋ କୁନା ଖାଇବ, ବଡ଼ ଚାକିରି କରିବ। ତୁ ତ ଯେତେ ହେଲେ ପର ଘରକୁ ଯିବୁ।
ମା, ମୁଁ ତୋର କଣ ଝିଅ ନୁହେଁ କି?
ତୋର ତ ସାହସ କିଛି କମ ନୁହଁ, ମୋ ମୁହଁ ଉପରେ ଜବାବ।
ନାନୀ ନାନୀ, ମୁଁ ସ୍କୁଲ ଯାଉଛି।
ରହ କୁନା, କୁନା ରହ, ଆମେ ସାଥୀ ହୋଇ ଯିବା।
ଆଲୋ ଏ ମା, ତୁ ଯଦି ସ୍କୁଲ ଯିବୁ, ମୋ ଗୁହାଳ କାମ କରିବ କିଏ? ଲୁଗାପଟା ସଫା କରିବ କିଏ? ବାସନ ମାଜିବ କିଏ?
ମା, ମତେ ଛାଡ଼, ମା, ମତେ ଛାଡ଼, ମୁଁ ସ୍କୁଲ ଯିବି, ଡାକ୍ତରାଣୀ ହେବି। ବାପା, ତୁ, କୁନା ଅସୁସ୍ଥ ହେଲେ ଭଲ କରିଦେବି।
ଛେନା ଗୁଡ଼ଟା ହବୁ।
ଛାଡ଼ ମା, ମୁଁ ସ୍କୁଲ ଯିବି।
ନାଇଁ, ସେମିତି ହେଇପାରିବ ନାହିଁ। ନମସ୍କାର ଦିଦି।
ନମସ୍କାର ନମସ୍କାର। ଆପଣଙ୍କ ଝିଅ କଣ ପାଇଁ ସ୍କୁଲ ଆସୁନି? ତା ଦେହ ଭଲ ଅଛି ତ?
ସେ ଯଦି ସବୁଦିନ ସ୍କୁଲ ଯିବ, ମୋ ଘର କାମ କରିବ କିଏ?
ନାଇଁ ନାଇଁ, ସେଇଟା ହୋଇପାରିବନି, କାହିଁକି ଆମର ସୁନା ଝିଅ ପାଠରେ ଖେଳରେ ସବୁଥିରେ ଭଲ।
ନା ନା, ସେ କାମ ଶିଖିବା ଦରକାର, ନହେଲେ ଶାଶୁ ଘରେ କଥା ଶୁଣିବ। ଝିଅ ପିଲା ହୋଇ ପାଠ ପଢି କଣ କରିବ?
ନାଇଁ ନାଇଁ, ଆଜିକାଲି ଝିଅମାନେ ପାଠ ପଢ଼ି ବହୁତ ଆଗକୁ ଗଲେଣି, ବଡ଼ ବଡ଼ ଚାକିରି କଲେଣି, ପଇସା ରୋଜଗାର କଲେଣି, ଦେଶର ନାଁ ରଖିଲେଣି। ଆମ ରାଜ୍ୟର ଆଦିବାସୀ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଭାରତର ରାଷ୍ଟ୍ରପତି ହେଇଛନ୍ତି। କେତେ କେତେ ନାରୀ ରାଜ୍ୟ ବି ଚଲେଇଛନ୍ତି। ଅଫିସର, କଲେକ୍ଟର, ଟ୍ରେନ୍, ଉଡ଼ାଜାହାଜ ସବୁ ଉଡ଼େଇଲେଣି। ତେଣୁ ତାକୁ ପଢ଼ିବାକୁ ଦିଅ, ସେ ବି ଦିନେ ଚାକିରି କରିବ, ବଡ଼ ମଣିଷ ହେବ, ବଡ଼ ବଡ଼ ଚାକିରି କରିବ, ଆଉ ତମର ନାଁ ରଖିବ, ତମ ଦୁଃଖ ଯିବ।
ହଁ ଦିଦି, ମୁଁ ମୋ ଭୁଲ ବୁଝିପାରିଛି। ମୋ ଝିଅ ଆଜିଠୁ କାଇଁଚ ଆମର ସ୍କୁଲ ଯିବ।
କାଇଁଚର ଭାଙ୍ଗି ଯାଇଥିବା ସ୍ୱପ୍ନ ପୁଣି କରି ନୂଆ କରି ଗଢ଼ି ଉଠିଛି। ସେ ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ମରି ମରି ଆସୁଥିବା ସ୍ୱପ୍ନ ପୁଣି ପ୍ରଜାପତି ସାଥେ ଡେଣାକୁ ଡେଣା ମେଲେଇ ଫୁଲରୁ ଫୁଲକୁ ଉଡ଼ିବା ଆରମ୍ଭ କରିଛି। ପୁଣି ସେ ପାଠ ପଢ଼ିବ, ଡାକ୍ତରାଣୀ ହେବ, ଆଉ ସେ ରୋଗୀମାନଙ୍କର ସେବା କରିବ।